ସର୍ଟକଟ୍ରେ ଆମେ ଆସିଲୁ। ଓକେ, ସୋ ଚାଲିଲୁ ଆମେ। ସାଇନଗରରେ ଅଛି, ସାଇନଗର। ମୁଁ ଯେତେବେଳେ ଆସିଲେ ଏଇଠି ହିଁ କରେ। ଏଇଟା ଦେଖ, ଏଇଟା ବିସ୍ମିଲ୍ଲା bike point. Morning friends, Jay Jagannath, welcome to CK Vlog. Friends, ଏବେ ଆମେ ହାଇଦ୍ରାବାଦରେ ଜଷ୍ଟ ପହଞ୍ଚିବା ଅଛି, ଆଉଟରରେ ଅଛି ଟ୍ରେନ୍। କୁହୁ ଲିଜା, କୁହୁ ପିନ୍ଧିଲାଣି ଦେଖ, ଜୋତା ପିନ୍ଧୁଛି କୁହୁ। କୁହୁ ଜୋତା ପିନ୍ଧେ। ଏ ଦେଖ ମାମା। କୁହୁ।
ରହ, ଗୋଟେ ଜୁତା।
କୁହୁ ହେଉଛି ଏଠି ବହୁତ ବହୁତ ବଦମାସ। ଆଉ ବାହାରେ ଦେଖ ଫ୍ରେଣ୍ଡସ୍, ହେଉଛି ବର୍ଷା ହେଲା। ସୋ ଆମେ ଆସିଲା ବେଳକୁ ବର୍ଷା ହେଉଥିଲା, ଆମେ ଗଲାବେଳେ ବି ବର୍ଷା ହେଉଛି। ତ ଟ୍ରେନ୍ ଅଛି ରାଇଟ୍ ଟାଇମ୍। ବାସ୍ ଟ୍ରେନ୍ ଏଠି ଆଉଟରରୁ ବସ୍ ଏସବୁ ଜଷ୍ଟ ଛାଡ଼ିଦେଲା। ଆମେ ଯିବା ପ୍ଲାଟଫର୍ମରେ ଲଗିଯିବ। ତାପରେ ଆମେ ଗଲାବେଳକୁ ରାସ୍ତାରେ ମୁଁ କହିବି ବାସ୍ କେମିତି କ'ଣ ଗଲୁ। ଓକେ, ତ ସେତିକି ପର୍ଯ୍ୟନ୍ତ କିପ୍ ୱାଚିଂ ଫ୍ରେଣ୍ଡସ୍। ଆମେ ଆସିଗଲୁ, ମାନେ ଷ୍ଟେସନରୁ ବାହାରକୁ ଆସିଗଲୁ। ଗାଡ଼ି ଆସିଗଲା ଟାଇମ୍ରେ। ଆମେ ଷ୍ଟେସନରୁ ବାହାରେ ଏବେ। ତ ଏବେ ଗୋଟେ ଅଟୋରେ ଯାଉଛୁ ଆମ କ୍ୱାର୍ଟର୍ସକୁ। ସୋ ବାହାରେ ଫ୍ରେଣ୍ଡସ୍ ଦେଖିପାରୁଥିବ, ଟ୍ରାଫିକ୍ ବହୁତ ଥିଲା ହେଲା। ଏବେ ସର୍ଟକଟ୍ରେ ଆମେ ଆସିଲୁ। ଓକେ, ସୋ ଚାଲିଲୁ ଆମେ। ଦେଖ ହାଇଦ୍ରାବାଦରେ ଫ୍ରେଣ୍ଡସ୍ ଟ୍ରାଫିକ୍ ବି ଆଜି ବି ବହୁତ ଅଛି। ଆସିଲା ଦିନ ବି ବର୍ଷା ଥିଲା, ଆଜି ବି ବର୍ଷା ହେଲା। ତ ଫ୍ରେଣ୍ଡ, ଆମେ ଯାଉଛେ ଏବେ। ଘରେ ପହଞ୍ଚି ସାରିଲା ପରେ ଦେଖିବା ଘରର କଣ୍ଡିସନ୍ କେମିତି ଅଛି, କାରଣ ଧୂଳି ଫୁଳି ହେଇଯାଇଥିବ ପୁରା, ମାନେ ରଷ୍ଟ ଫଷ୍ଟ ସଫା କରିବାକୁ ପଡ଼ିବ, ମେଣ୍ଟେନାନ୍ସ ଚାଲିବ। ତ ଦେଖିବା ଘରେ ପହଞ୍ଚି ସାରୁ। ଆଉ ଫ୍ରେଣ୍ଡସ୍, ଆମେ 8ଟା 8:30 ପାଖାପାଖିରେ ଘରେ ପହଞ୍ଚିଲୁ। ତ ଘରେ ପହଞ୍ଚିଲା ପରେ ପୁରା ଘରର କଣ୍ଡିସନ୍ ମାନେ ନ ଦେଖିବା ସହିତ ସମାନ। ସେଥିପାଇଁ ମୁଁ କିଛି ଏତେ ଖରାପ ଲାଗିଲା ଯେ କ'ଣ ସୁଟ୍ କରିବି, ମାନେ ପୁରା ଜାଲା ଫାଲା ହେଇ ଧୂଳି ମଳି ପୁରା କେଚେରା ମେଚେରା ହେଇଥିଲା। ଏବେ ସବୁ ଟିକେ ଆଡ଼ଜଷ୍ଟ କରିକିନା ଏବେ ଗାଧୋଇ ଫାଧୋଇ ସାରିଲୁ। ତାପରେ ଆଜି କିଛି ନାହିଁ, ଭାତ ଡାଲି ଖାଇଦେବୁ, କାରଣ ମାନେ ପନିପରିବା ବି କିଛି ନାହିଁ। ଏତେ ଦିନ ହେଲା ନଥିଲୁ, ପନିପରିବା ବି କିଛି ନାହିଁ, ଆଉ କିଛି ନାହିଁ। ତ ଦେଖ ଭାତ ଡାଲି ଖାଉଛି। ଏ ଦେଖ କୁହୁ ଖାଉଛି, ଭାତ ଡାଲି ଖାଇଲାଣି ଗାଧେଇକିନା, ମାଉ ମାଉ କରୁଛି। ଏ ଦେଖ ଦେଖ ଦେଖ, ପେଟ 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 କୁହୁ।
ନାଇଁ ଖାଇବା ତୁ ଖାଇଦେ।
ମାଉ କରିଦିବ ଇ। ଏ ଦେଖ କୁହୁ ସିଏ ମାଉ ମାଉ କରୁଛି, ଆମେ ବି ତାରେ ମାଉ ମାଉ କରିବା ହେଲା। ଆଜି ଭାତ ଡାଲି ଖାଇଦେବା, ଆଉ କିଛି ନାହିଁ। ଭାତ ଡାଲି ଆଚାର ଆଉ ପିଆଜ ସାଙ୍ଗରେ ଖାଇଦେବା। ଆଉ କୁହୁ ଭଳିଆ ଆଉ କୁହୁ ଖାଉଛି ଭାତ ଡାଲି। ମାମା। ସୋ ଫ୍ରେଣ୍ଡସ୍, ତ ଯାଇକିରି ଘର ଟିକେ ମାନେ ସଫାସୁତୁରା ହେଲା ପରେ ଟିକେ ଭଲ ଲାଗେ ସବୁ ଜିନିଷ କରିବା ପାଇଁ। ଫିର୍ ବି ବହୁତ କାମ ଅଛି ପେଣ୍ଡିଂ, ଛାଡ଼ ଏବେ ଆଉ ପେସେନ୍ସ ନାହିଁ। ସେତେବେଳୁ କରି କରି 3-4 ଘଣ୍ଟା ହେଲାଣି। ଯିବା, କୁହୁ ଖାଇସାରିଲାଣି, ଆମେ ଏବେ ଖାଇବା। ତାପରେ ଖାଇକିରି ଉଠିଲା ପରେ ଦେଖିବା। ହାଇ ଫ୍ରେଣ୍ଡସ୍, ଦ୍ୱିପହରେ ଶୋଇକିନା ଉଠିଗଲା ପରେ ଏ ଦେଖ, ବହୁତ ଦିନରୁ ଥିଲା, ଆଜି ହେଇଗଲା। ତ ଓକେ, ତ ମୁଁ ଏବେ ଯାଉଛି। ମୋ ଗାଡ଼ିର କଣ୍ଡିସନ୍ ବହୁତ ଖରାପ ହେଇଛି, ବ୍ରେକ୍ କାମ କରୁନି, ତେଲ ପାଣି ନାହିଁ। ତ ଯାଉଛି ତାକୁ ଠିକ୍ଠାକ୍ କରିବା ପାଇଁ। ଏମାନେ ସବୁ ଶୋଇଛନ୍ତି, ମୁଁ ଧୀରେ ସେ ପଳାଏ, ନହେଲେ କୁହୁ ଉଠି ପଡ଼ିବ। ଉଠିଲେ କହିବ କି ଯେ କରିବ। ହେଲା, ଦେଖ ସବୁ ଶୋଇଛନ୍ତି, ମୁଁ ଧୀରେ ସେ ଦେଖେଇ ଦେଉଛି। ଏଇ ଦେଖ ଦେଖ, ସେ ଶୋଇଛି। ଏଇ କୁହୁ ଦେଖ ଶୋଇଛି, କୁହୁ ଶୋଇଛି। ସୋ ଫ୍ରେଣ୍ଡସ୍, କୁହୁ ଶୋଇଛି, ନହେଲେ ଉଠି ପଡ଼ିବ। ମୁଁ ଚାଲିଲି। ସୋ ଫ୍ରେଣ୍ଡସ୍, ମୁଁ ଏଇଠି ଏବେ ମାନେ କ'ଣ କୁହନ୍ତି ଏଇଟା ସାଇନଗରରେ ଅଛି। ସାଇନଗରରେ ମୋ ଗାଡ଼ିର ପ୍ରୋବ୍ଲେମ୍ ଖୋଲା ଅଛି। ମୁଁ ଯେତେବେଳେ ଆସିଲେ ଏଇଠି ହିଁ କରେ। ଏଇଟା ଦେଖ, ଏଇଟା ବିସ୍ମିଲ୍ଲା ବାଇକ୍ ପଏଣ୍ଟ ଏଇଟା କରୁଛି ଏଠି। ବେସିକାଲି ମୋ ଫ୍ରଣ୍ଟ ବ୍ରେକ୍ର ଯେଉଁ ଫ୍ଲୁଇଡ଼ ଯେଉଁ ଥାଏ, ସେ ଫ୍ଲୁଇଡ଼ ହିଁ ସରିଯାଇଥିଲା।
ଫ୍ରେଣ୍ଡସ୍, ଏଠି ମୁଁ କରେଇକିନା ତାପରେ ଏଠୁ ଯିବି। ମୁଁ ଏଠି ଗୋଟେ ଇଲେକ୍ଟ୍ରିକ୍ କାମ ଅଛି, କାମ ସାରିକିନା ମୁଁ ଦେଖିବି, ମାନେ ଯାଇକିନା କୁହୁ ପାଇଁ କିଛି ଗୋଟେ ନେଇକି ଯିବାକୁ ପଡ଼ିବ, ନହେଲେ ସେ କୁହୁ କାନ୍ଦିବ। ସୋ ଫ୍ରେଣ୍ଡସ୍, ଆସିଗଲି ବାହାରୁ ଗାଡ଼ି ଠିକ୍ଠାକ୍ କରିକିନା। ତ ଆସିଲା ବେଳକୁ ରାସ୍ତାରୁ ସମୋସା ନେଇକି ଆସିଥିଲି। ଏଇ ଦେଖ, ମା ଝିଅ ଯାଉଥିଲେ, କୁଆଡ଼େ ପଳଉଥିଲେ, ମୋତେ ଘରେ ଛାଡ଼ିକିନା ଏକଲା, ତାଲା ବନ୍ଦ କରିକିନା ପଳଉଥିଲେ। ଏ ଦେଖ, ଆସିକି ଦେଖିଲା ବେଳକୁ ଏଇଠି ଯାଉଥିଲେ, ମାନେ ବୁଲି କୁଆଡ଼େ ବାହାରକୁ, ବୁଲେଟ୍ ଗାଡ଼ିରେ ତାର ଯାଉଥିଲା ବୁଲି। ଆଉ ସେ ବସିକି ଦେଖ ସମୋସା ଖାଉଛି। ହେଲା କୁ କୁ ଝିଅ ତ କୁହୁ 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 ଇମା କୁହ ତ ଇମା। ସେ ମାନେ ଲିଜା ଆଉ କୁହୁ ଗଲେ ତଳକୁ ଖେଳିବା ପାଇଁ, ମୋତେ ଛାଡ଼ିଦେଲେ ଏକଲା। ହେଲା, ତ ଏବେ ମୁଁ ସନ୍ଧ୍ୟା ଦେବାକୁ ଯାଉଛି। ତ ସନ୍ଧ୍ୟା ଦେଇକିନା ମୁଁ ପୁଣି ଯିବି ତାଙ୍କ ସାଙ୍ଗେ ଖେଳିବା ପାଇଁ। ହଁ, ଦେଖ, ମୁଁ ଚାଲିଲି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇ ସାରିଲା ପରେ ତାଙ୍କ ସାଙ୍ଗେ ଖେଳିବା ପାଇଁ ଯିବି। ପନିପରିବା ଘରେ କିଛି ନାହିଁ, ଯାଇକି ପୁଣି ପନିପରିବା ମୋତେ ଆଣିବାକୁ ପଡ଼ିବ। ଦେଇଦେବା ସନ୍ଧ୍ୟା, ନହେଲେ ଭଗବାନ ହେଇଯିବେ, ରାଗିଯିବେ ଭଗବାନ। ସୋ ଫ୍ରେଣ୍ଡସ୍, ପୂଜା ପାଠ ହେଇଗଲା। ଏବେ ଯିବା କୁହୁ ପାଖକୁ। ଲିଜା, କୁହୁ କିଏ କ'ଣ କେଉଁଠି କ'ଣ ଅଛନ୍ତି, କ'ଣ କରୁଛନ୍ତି ଦେଖିବା। ସୋ ଫ୍ରେଣ୍ଡସ୍, ଚାଲ, let's go. Friends, ଚାଲିଲି ଏବେ କୁହୁ ଆଉ ଲିଜାର ସନ୍ଧ୍ୟା। ଫ୍ରେଣ୍ଡସ୍, ଦେଖ, କୁହୁ ଆଉ ଲିଜା ଚାଲି ଚାଲି ଆସୁଛି। ଦେଖ, କୁହୁ ଗୋଟେ କାଖ ହେଇଛି, ଗୋଟେ ଏଇ କାଖ ହେଇଛି। ଦେଖ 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 ଦେଖ, ଆଇଲା ଆଇଲା ଆଇଲା। କ'ଣ କରୁଛୁ? କୁଟୁ କରୁଛୁ? ଇମା, କୁହୁ କ'ଣ କରୁଛି ଦେଖ ଫ୍ରେଣ୍ଡସ୍, ସେଇ ଦେଖ। କୁହୁ କ'ଣ କରୁଛୁ? ଇମା। ଫ୍ରେଣ୍ଡସ୍, କୁହୁ ଆସୁ ଆସୁ ତାର କାମ କିଛି ନାହିଁ। ହେଇ ଆଲୁ ଚାଲୁ ଚାଲିଛି ଆଉ ପଡ଼ିଗଲା ପଡ଼ିଗଲା। ଇମା କୁ ତାର ଆଉ କାମ କିଛି ନାହିଁ। ଚୁଚୁ ଟିଭି, ଟୁଟୁ ଟିଭି ଚାଲିଛି ତାର। ଫ୍ରେଣ୍ଡସ୍, ଦେଖିବା ଏବେ। କୁହୁ ତ ଦେଖିଲ, ଏଇ ଦେଖ, କୁହୁ ବସିକି ତାର ସେଇଠି ଦେଖୁଛି, ଚୁଚୁ ଟିଭି, ପୁଚୁ ଟିଭି ଦେଖୁଛି। ହେଲା, ଏବେ ଲିଜା କ'ଣ କରୁଛି ଦେଖି ଦେଖିବା। କିଚେନ୍ ଆମର ଭାରି କଷ୍ଟରେ ଥିଲା, ବହୁତ ଦୁଃଖରେ, ମାନେ ବହୁତ ଏପଟ ସେପଟ ହେଇଥିଲା, କିଛି ନାହିଁ। ଲିଜା ତାକୁ ଆଡ଼ଜଷ୍ଟ କରୁଛି ସବୁ। ହେଲା, ଆଜି ହେଉଛି ଆମର ଦେଖ ଭାତ ଫୁଟୁଛି, ଭାତ ଖାଇବୁ ଆଜି। ତା କଡ଼େଇରେ କ'ଣ ବସିଛି ଲିଜା? କିଚେନ୍।
ଚିକେନ କରାହବ।
ଚିକେନ୍, ଭାତ ଆଉ ଚିକେନ୍ ଖାଇବୁ ଆଜି। ହେଲା ଆଉ ହେଇ ଦେଖ ଫ୍ରେଣ୍ଡସ୍, ଭାତ ଆଉ ଚିକେନ୍ କଷା ଚାଲିଛି ପୁରା ଭୟଙ୍କର ଭାବରେ।
ହୁଏନି ମାନେ ଭୟଙ୍କର ଭାବରେ ଚାଲିଛି।
ହଁ, ସବୁ ହବ। ଭାତ ଚିକେନ୍ ଝୋଳ ଆଜି ଖାଇଦେଲେ ସରିଲା। ଆଉ ଆଜି ବୁଧବାରଟା ସେମିତି ବି ଆଉ। ହଉ ତ ସୋ ଫ୍ରେଣ୍ଡସ୍, ଖାଇସାରିଲା ପରେ ଆମେ କଥା ହେବା କ'ଣ ହେଲା କ'ଣ ହେଲା ନାହିଁ। ଖାଇସାରିଲା ବେଳକୁ କଥା ହେବା। ତାପରେ ଖାଇସାରିଲା ପରେ ଏଡ଼ିଟିଂ, ଶୋଇପଡ଼ିବା, ବହୁତ ଟାୟାର୍ଡ଼। ଆଉ ପୁଣି ଏଡ଼ିଟିଂ କରିବି, ଟାୟାର୍ଡ଼ ଲାଗୁଛି, ଶୋଇପଡ଼ିବି। କାଲି ସକାଳେ ପୁଣି ଡେଲି ରୁଟିନ୍, ଅଫିସ୍ ଫଫିସ୍, ଦୁନିଆ କାମ, ପୁଣି ବିଜି ସେଡ୍ୟୁଲ୍। ସୋ ଖାଇଲା ବେଳକୁ ଦେଖିବା ତାପରେ। ସୋ ଫ୍ରେଣ୍ଡସ୍, ଆମର ଚାଲିଛି, ଏଇ ଦେଖ, ଚିକେନ୍ ସାଙ୍ଗରେ ଭାତ ହେଲା। ଖାଇସାରିଲୁଣି? ହେଲା, ହେଇଗଲାଣି 5 ମିନିଟ୍, ଖାଇସାରିଲୁଣି। ଆଉ ଗୋଟେ, ଏଇ ତୁ ସବୁ ଚିକେନ୍ ଖାଇ ପକେଇବୁ। ଆଉ ଦେଖ, ଲିଜା ବି ଖାଇସାରିଲାଣି। ହେଲା, 8:30, 9:30 ହେଲାଣି। ଖାଇ ଦେଇକିରି ମାନେ ଏଡ଼ିଟିଂ ଫେଡ଼ିଟିଂ କାମ ନାହିଁ, ବହୁତ କାମ ଅଛି। ଥକା ଫକା ଲାଗୁଛି, ରାତିରେ ଶୋଇପଡ଼ିବି, ସକାଳେ ଦେଖା ହେବ। ହଉ ଫ୍ରେଣ୍ଡସ୍, ଡିନର ସରିଗଲା, ଏବେ ଯାଉଛୁ ଆମେ ଶୋଇବା ପାଇଁ। ହେଲା, କୁହୁ ଆଉ ଲିଜା ଗଲେ ବେଡ଼୍କୁ। ତ ବସ୍ ମୁଁ କନକ୍ଲୁଡ଼ କରିବା ପାଇଁ ଆସିଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ବେଶୀ ବି ବଡ଼ ନାହିଁ, because ଆଜି ଭାଗା ଦୌଡ଼ିରେ ଆଜି ସୁଟ୍ କରିବା ପାଇଁ ଟାଇମ୍ ନାହିଁ, ପ୍ଲାନ୍ କରିବା ପାଇଁ ଟାଇମ୍ ନାହିଁ, କିଛି ବି ନାହିଁ। ତ ଫିର୍ ବି ଯେତିକି ବି ହେଇଛି ଛୋଟ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଫ୍ରେଣ୍ଡସ୍ ଆଜିର ବ୍ଲଗ୍ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଭଲ ନ ଲାଗିଲେ ଡିସଲାଇକ୍ କରିଦେବେ। ଓକେ, ଆଉ ମୋ ନ୍ୟୁ ଭ୍ୟୁଅର୍ ମାନଙ୍କୁ ମୋର ଗୋଟେ ଅନୁରୋଧ, ଯେଉଁ ଭ୍ୟୁଅର୍ ମାନେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଥିବା ନୋଟିଫିକେସନ୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ଏଇଭଳିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ଭିଡ଼ିଓ ଡେଲି ଆପଣଙ୍କ ୟୁଟ୍ୟୁବ୍ ମାଧ୍ୟମରେ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଯିବା, ଦେଖା ହେବ କାଲି ଥର୍ସଡେ, ଗୁରୁବାର। କାଲି ଅଫିସ୍ ଟାଇମ୍, ସବୁକିଛି ବହୁତ ଜଲ୍ଦି ମୋତେ ସବୁକିଛି କରିବାକୁ ପଡ଼ିବ। ତ so friends, good night, thank you for watching CK Vlog.